ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳେ। ତ କାଲି ହେଉଛି ତ ସରସ୍ଵତୀ ପୂଜା, ସେଥିପାଇଁ ଟ୍ୟୁସନ୍ ଛୁଆ ଅଳ୍ପ କିଛି ଆସିଛନ୍ତି। ତ ରାତି ଟ୍ୟୁସନ୍ ଛୁଆ, ତ ସେମାନଙ୍କୁ ନେଇ ମାନେ କିଛି ଅଳ୍ପ ସଜେଇ ଦେଉଛି, କାହିଁକିନା ସବୁ ବର୍ଷ ଭଳିଆ ଏଥର ଟିକେ ଟାଇମ୍ ହେଲାନି, କାହିଁକିନା ଡୁଡୁ ବାପା ଏଥର ଅଫିସ୍ ତ ଭୁବନେଶ୍ୱର ପଳେଇଲେ, ସିଏ ରହିନାହାନ୍ତି। ତ ଏକୁଟିଆ ଏକୁଟିଆ ମାମାଙ୍କର ମୋର ମାମା ଝିଅକୁ ଜଗିଛନ୍ତି, ମୁଁ ଏଠି ସବୁ କରୁଛି।
ମାଛ ମୁଣ୍ଡ ଦେଖାଯାଉନି।
ତ ଏଠି ଦେଖନ୍ତୁ, ଏତିକି ଏବେ ସଜେଇଛି। ତ ଏତିକିରେ ଟିକେ ଖାଲି ଖାଲି ଲାଗିଲା ବୋଲି ମାମା କହିଲେ, ନାଇଁ, ବେଲୁନ୍ କିଛି ଆଣିକି ସଜେଇବା। ତ ଛୁଆଙ୍କୁ ଏବେ ଆମେ ପଠେଇଛୁ ଟିକେ କିଛି ବେଲୁନ୍ ଆଣିବା ପାଇଁ। ତ ସେ ବେଲୁନ୍ ଆଣିଲେ ଫୁଙ୍କିକି ଆଣି ଲଗେଇବାକୁ। ଅଳ୍ପ ବହୁତ ସଜେଇ ସାଜି ସାରିଛୁ, ଫାଇନାଲଟା ବି ସରିନି, ଆଉ ଟିକେ ଖାଲି ବେଲୁନଟା ଲଗେଇବା ଅଛି। ତ ଦେଖନ୍ତୁ ଆମେ କେମିତି କ'ଣ ସଜେଇ ଦେଇଛୁ, ଦେଖନ୍ତୁ ଦେଖନ୍ତୁ। ତ ଏଇ ଯେଉଁ ବେଲୁନଟା ତଳେ ପଡ଼ିଛି, ଏଗୁଡ଼ା ଆମେ ଟିକେ ଏଇଠି ସବୁ ଲଗେଇବୁ। ତ ଏବେ ଟିକେ ପିଲାଙ୍କର ଟାଇମ୍ ହେଇଗଲା, ବହୁତ ଲେଟ୍ ହେଇଗଲାଣି ରାତି, ତ ସେମାନେ ପଳେଇଲେ। ଆଉ ଏତିକି ଖାଲି ଆମେ ରହିଛୁ। ଡୁଡୁ ବାବା ଫ୍ରେଶ୍ ଟିକେ ହେଇକି ଆସିଲେ, ଅଫିସରୁ ବି ଆସିଲେ ନା, ଫ୍ରେଶ୍ ହେଇସାରିଲେ ସେ ତ ଲଗେଇବେ। ତ କେମିତି ଲାଗୁଛି କମେଣ୍ଟ କରି ନିହାତି କହିବେ। ଏଥର ଆମର ବହୁତ ଛୋଟ ସରସ୍ୱତୀ ମା ଆସିଛନ୍ତି। ତ ମାମା ଏଠି ସବୁ ଯୋଗାଡ଼ ବି ଥୋଇ ଦେଇ ସାରିଲେଣି। ସକାଳୁ ଏତେ ସକାଳୁ ପୂଜା ସାରି ଛୁଆଙ୍କୁ ବିଦା କରି ପୁଣି ସ୍କୁଲ ଯିବାଟା ସମ୍ଭବ ନୁହଁ, ତ ସେଥିପାଇଁ ଏବେ ସବୁ କରିଦେଇଛନ୍ତି। ତ ଏଇଟା ଆସିଛି ଡୁଡୁର ଡ୍ରେସ୍, ସେଇଟା ଆଜି ପିନ୍ଧିଲେ ଆପଣମାନେ ବି ଦେଖିବେ। ତାର ଆଜି ଗୋଟେ କୁନି ପର୍ସ ବି ତା ଦେହରେ ଆସିଛି, ତ ସେଇଟା ଆଜି ପିନ୍ଧୁ, ତ ଆପଣମାନେ ଦେଖିବେ ସେ କେମିତି ଦେଖାଯାଉଛି। ଏଇଟା ଗୋଟେ ସ୍କର୍ଟଟେ ଆସିଛି ଦୁଇ ଖଣ୍ଡିଆ, ମାମା ଆଣିଛନ୍ତି ଆଜି ଡୁଡୁ ପାଇଁ ଏଇଟା।